ଆଉ ପାଣିର ଖର୍ଚ୍ଚ କମ୍ କରିବା ପାଇଁ ଆଉ ଗୋଟେ ସରକାର ଏବେ ନୂଆ ଯୋଜନା କରିଛନ୍ତି। କେନାଲ ଏରିଆରେ 1000 ହେକ୍ଟର ଗୋଟେ ଆମେ ନେବା ଗୋଟେ ପେଜ୍। ସେ 1000 ହେକ୍ଟର ଗୋଟେ କି ଦୁଇଟା ଗାଁ ହେଲେ ତ ହେଇଯିବ 1000 ହେକ୍ଟର। ସେଇଥିରେ ଏମିତି କଣ୍ଟ୍ରୋଲ ସିଷ୍ଟମରେ ପାଣି ଦିଆଯିବ, ଜମି ଶୁଖି ଆସିବ, ତାପରେ ପାଣି ଦେବା। ହେଲେ କ'ଣ ହେବ ନା ଆପଣଙ୍କର ଘାସ ଉଠିବ। ପାଣି ଜମିରେ ଶୁଖିଗଲା ପରେ ଯଦି ଦେବେ ଘାସ ଉଠିବ, ଚାଷୀ କହିବେ ଲଟା ଭର୍ତ୍ତି ହେଇଗଲା, ଆମେ କାହିଁକି କରିବୁ ସେମିତି। ତା ପାଇଁ ଇନସେଣ୍ଟିଭ୍ ଦିଆହେବ। ସେଇ ଯେଉଁ ଲଟା ମରା ମାରିବ ଲଟା ପାଇଁ, କିମ୍ବା ତାକୁ ୱିଡର ପାୱାର ୱିଡର ଚଲେଇକି ସଫା କରିବ, ତା ପାଇଁ ପାଖାପାଖି ସେମିତି ଏକରକୁ 3000 ଟଙ୍କାର ଇନସେଣ୍ଟିଭ୍ ଦେବାର ପ୍ରପୋଜାଲ୍ ଅଛି। ଯିଏ ଏଇଭଳିଆ ସିଷ୍ଟମରେ ଚାଷ କରିବ, ଧାନ ସେଇ ଧାନକୁ ଧାନ କରୁ। କେନାଲ ଏରିଆରେ ତ ହଠାତ୍ ଅଣଧାନ କର କହିଲେ କରିବେ ନାହିଁ। ତେଣୁ ଏଇ ଯେଉଁ ଅଲ୍ଟରନେଟ୍ ୱେଟିଂ ଆଣ୍ଡ ଡ୍ରାଇଂ ଏଇ ମେଥଡ଼ରେ କଲେ ଇନସେଣ୍ଟିଭ୍ ପାଇବେ। ଆଉ ତାକୁ ସାଇଣ୍ଟିଷ୍ଟ ମାନେ ଆସିବେ ତାମିଲନାଡ଼ୁ ୟୁନିଭର୍ସିଟିରୁ, ତାର ଟ୍ରେନିଂ ଦେବେ, ତାଲିମ ଦେଇକି ତାର ପ୍ରୋସେସ୍ ବତେଇବେ। ଆଉ ମେଜରିଂ ସିଷ୍ଟମରେ ପାଣି ଛଡ଼ା ହେବ ପାଇପ୍ ଲଗେଇକିରି। ଏଇଭଳିଆ ଗୋଟେ 1000 ହେକ୍ଟର ପ୍ରଥମ ବର୍ଷ ନିଆହେବ। ଯଦି ସକ୍ସେସ୍ ହେଇଗଲା, ଏଇଟାକୁ ପ୍ରତିବର୍ଷ ହଜାର ହଜାର ହେକ୍ଟର ବଢ଼େଇ ବଢ଼େଇ ଚାଲିବେ। ଏବଂ ପ୍ଲାନ୍ ଅଛି ଏଣ୍ଟାୟାର ହୀରାକୁଦ କମାଣ୍ଡ ଏରିଆରେ ଏଣ୍ଟାୟାର ଏଇ ସିଷ୍ଟମରେ ପାଣି ଯିବ। ଆଉ ଯେଉଁ ଅନବରତ ପାଣି ଛାଡ଼ୁଛନ୍ତି ସେ ସିଷ୍ଟମକୁ ବନ୍ଦ କରାହେବ। ତେଣୁ ହଠାତ୍ ଆମେ ବନ୍ଦ କରିଦିଅ କହିଲେ ହେବନି, ଧୀରେ ଧୀରେ 1000 ହେକ୍ଟରରୁ ଏଇ ବର୍ଷ ଆରମ୍ଭ ହେବ। ତେଣୁ ଅତାବିରାର ଚାଷୀ ଭାଇମାନେ ଯଦି ଆସିଥିବେ, ଗୋଟେ ପ୍ରସ୍ତାବ ଦିଅନ୍ତୁ ଆମେ କେଉଁ ଏରିଆ ନେବା। 1000 ହେକ୍ଟର ଗୋଟେ କି ଦୁଇଟା କି ତିନିଟା ଗାଁ ପାଖାପାଖି ହେଇଥିବ, ଗୋଟେ ପ୍ରପୋଜାଲ୍ ଦିଅନ୍ତୁ, ଆମେ ସେଇଠି ନେବା। ଚାଷୀର ଇନସେଣ୍ଟିଭ୍ ଅଛି। ଆଉ କେବଳ କଣ୍ଟ୍ରୋଲ ଏରିଆରେ ଇରିଗେସନ୍ ଦିଆହେବ। ଘାସ ଟିକେ ହେଲେ ଲଟା ମରା ମାରିବ, ନହେଲେ ପାୱାର ୱିଡରରେ କେମିତି କରାହେବ ସେ ଟେକ୍ନୋଲୋଜି ବତେଇବେ ସେମାନେ। ତାମିଲନାଡ଼ୁ ୟୁନିଭର୍ସିଟିରୁ ବୈଜ୍ଞାନିକ ଆସିବେ, ବତେଇବେ। ତେଣୁ ଗୋଟେ ନୂଆ ଜିନିଷ କରିବା ଦେଲେ କ'ଣ ହେବ ନା ପାଣିଟା ସେଭ୍ ହେଲା, ଆମର ହୀରାକୁଦର ପାଣି ସଞ୍ଚୟ ହେଲା। ହେଲେ କ'ଣ ହେବ, ଆମେ ଅଧିକା ଏରିଆକୁ ଇରିଗେଟ୍ କରିପାରିବା।